ସେଭଳି ବ୍ୟକ୍ତିତ୍ୱ ମଧ୍ୟ ବିରଳ ଆଜିକାଲି ସମୟରେ। ପତି ପତ୍ନୀ ଉଭୟ ମିଶି ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର କଥା।
ହରି ଓମ୍, ରାଧେ ରାଧେ। ଝିଅ ବିନୁ ଦେହ, ନଦୀ ବିନୁ ବାରି, ତେଇ ଅସିଏ ନାଥ ପୁରୁଷ ବିନୁ ନାରୀ। କବିମାନେ ଗାଇଛନ୍ତି, ରେ ଆତ୍ମନ ନିଦ୍ରା ପରିହରେ, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଇଁଛି କିପରି। ଅର୍ଥାତ୍ ସମୟ ଓ ବୟସ କାହାକୁ ଅପେକ୍ଷା କରନ୍ତିନି, ନିଜ ପଥରେ ଆଗକୁ ଅଗ୍ରସର ହେଉଥାନ୍ତି। ତେବେ ସମୟ ବା ବୟସ ଆମ ଦ୍ୱାରା ଆବଦ୍ଧ ନୁହନ୍ତି। ତଥାପି ବୟସ ସୁଧୁରିଲେ କ୍ରମେ କ୍ରମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ରୁଚିମନ୍ତ ମାଧୁର୍ଯ୍ୟପୂର୍ଣ୍ଣ ହୋଇଥାଏ। ସେଥିପାଇଁ କେବଳ ମଣିଷର ଗଭୀର ଚିନ୍ତନର ଆବଶ୍ୟକତା ରହିଛି। ସମୟର ସ୍ରୋତରେ ଭାସି ଭାସି ଜୀବନଟି ଯେତେବେଳେ ରାହା ପାଏନି, ସେ ଆଶ୍ରୟଟିଏ ଖୋଜିଥାଏ। ସେହିପରି ପ୍ରତ୍ୟେକ ସମାଜ, ପ୍ରତ୍ୟେକ ଜାତି ତାର ସ୍ୱାଭିମାନ ରକ୍ଷା କରିବା ପାଇଁ ନିରନ୍ତର ପ୍ରୟାସ କରିଛନ୍ତି। ଆଜିକାଲି ବୈଜ୍ଞାନିକ ଯୁଗ ତଥା ପାଶ୍ଚାତ୍ୟ ଦେଶମାନଙ୍କର ଚାଲିଚଳନ ଅନୁକରଣରେ ଆମର ଭାଷା, ସାହିତ୍ୟ, ସଂସ୍କୃତି ଲୋପ ପାଇବାକୁ ବସିଲାଣି। ସର୍ବୋପରି ନିଜର ମାନବିକତା, ଦେଶବତ୍ସଳତା, ଆଧ୍ୟାତ୍ମିକତା, ପରୋପକାରିତାର ନିଦର୍ଶନ ବିଲୁପ୍ତ ପ୍ରାୟ। ଉକ୍ତ ପରିପ୍ରେକ୍ଷୀରେ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି ସାରା ଓଡ଼ିଶାରେ ପୁରାଣ ଶାସ୍ତ୍ରମାନଙ୍କୁ ଆଧାର କରି ଆଧ୍ୟାତ୍ମିକତାର ବୀଜ ବପନ କରି ଚାଲିଛି। ରାମସେତୁ ନିର୍ମାଣରେ ଗୁଣ୍ଡୁଚିର ବାଲି ପକାଇଲା ଭଳି ବାର୍ଷିକ ମୁଖପତ୍ର ପୁରୁଷାର୍ଥ ଏକ ପ୍ରୟାସ ମାତ୍ର। ଆଜକୁ 20ଟି ବସନ୍ତ ଅତିକ୍ରମ କରି ପୁରୁଷାର୍ଥ ପତ୍ରିକାଟି ବିଭିନ୍ନ ସମୟରେ ଉଚ୍ଚକୋଟୀର କବି, ଲେଖକ, ସାହିତ୍ୟିକ ଓ ସାଧୁସନ୍ଥଙ୍କ ବାଣୀ ମାଧ୍ୟମରେ ହୃଷ୍ଟପୁଷ୍ଟ ହୋଇଆସିଛି। ଆଜି 2023 ପବିତ୍ର ନନ୍ଦୋତ୍ସବ ଅବସରରେ ଉନ୍ମୋଚିତ ପୁରୁଷାର୍ଥ ବରିଷ୍ଠ ଲେଖକ Doctor Prafulla Kumar Mohapatra, Doctor Niladri Jagdev, Doctor Sushma Mishra, Pandit Narahari Das, Shri Ananta Gopal Panda, Professor Doctor Manoranjan Bishoyi, Doctor Tanmay Mishra ଭଳି ଅନେକ କବି ଓ ଲେଖକ ପୁରୁଷାର୍ଥର କଳେବରଟିକୁ ରୁଚିପୂର୍ଣ୍ଣ କରିବା ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି ଓଡ଼ିଶାର କୋଣ ଅନୁକୋଣରୁ ପୁରୁଷାର୍ଥକୁ ସମ୍ମାନ ଦେଇ ଆସୁଛନ୍ତି। ସମୀକ୍ଷକମାନେ କହନ୍ତି, ଗୀତା ପଢ଼ିଲେ ମୁକ୍ତି ମିଳେ, ଭଗବତ ପଢ଼ିଲେ ଭକ୍ତି ମିଳେ, ରାମାୟଣ ପଢ଼ିଲେ ଶାନ୍ତି ମିଳେ। ଏ ସମସ୍ତ ପଦାର୍ଥ କେବଳ ଗୋଟିଏ ସାଧନାରେ ମିଳିଥାଏ, ସେ ହେଉଛି ସମର୍ପଣ ଭାବ। ସବୁକିଛି ଈଶ୍ୱର, ତାହା ହିଁ ପୁରୁଷାର୍ଥ। ଏହି ପୁରୁଷାର୍ଥକୁ ସମୃଦ୍ଧ କରିବା ପାଇଁ ମହାମହିମ ରାଜ୍ୟପାଳ ସ୍ୱାମୀ ଶିବଚିଦାନନ୍ଦଜୀ ମହାରାଜ, ସ୍ୱାମୀ ଜଗଦାନନ୍ଦ ମହାରାଜଙ୍କ ସମେତ ଅନେକ ପୂଜ୍ୟ ମହାନୁଭବଙ୍କ ନିକଟରେ ମୁଁ ଚିରଋଣୀ ନିଶ୍ଚୟ। ତତ୍ସହିତ ଏହି ଅନୁଷ୍ଠାନର ଅଧ୍ୟକ୍ଷ ତଥା ଆଚାର୍ଯ୍ୟ ପୂଜ୍ୟ ନବୀନଜୀ ଏବଂ ତାଙ୍କର ଅନେକ ଅନୁଗାମୀମାନଙ୍କର ଉଭୟ ଉଦ୍ଦୀପନାକୁ ମୁଁ ପ୍ରଶଂସା ନ କରି ରହିପାରୁନି। ସର୍ବଶେଷରେ ଏଇଠି ଉପସ୍ଥିତ ଥିବା ସମସ୍ତ ଗୁଣୀଜନ, ସାଧୁଜନ, ଭକ୍ତିମତ ମା ମାନେ, କୁନି କୁନି ରାଧାକୃଷ୍ଣ ବେଶଧାରୀ ପିଲାମାନଙ୍କୁ ଧନ୍ୟବାଦ ଦେବା ସହିତ ପୁରୁଷାର୍ଥର ଆଗାମୀ ଚଲାପଥକୁ ଅଗ୍ରଣୀ ଭୂମିକା ଗ୍ରହଣ କରିବା ପାଇଁ ଅନୁରୋଧ କରିପାରିବି।
ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଆମ ସମସ୍ତଙ୍କର ପ୍ରିୟ ଏବଂ ପୂଜ୍ୟ ବରେଣ୍ୟା ମାନନୀୟ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ ମହୋଦୟଙ୍କୁ। ଆପଣମାନେ ଜାଣନ୍ତି, ମା ରାଧାଙ୍କର ଏବଂ ଭଗବାନ କୃଷ୍ଣଙ୍କର ଆରାଧ୍ୟ ଭାବରେ ଯାହାଙ୍କୁ ସେ ଗ୍ରହଣ କରିଛନ୍ତି ଏବଂ ପ୍ରତି କ୍ଷେତ୍ରରେ ଜୀବନର ସମସ୍ତ ସମୟକୁ ନବୀନଜୀଙ୍କ ସହିତ ଏକତ୍ର ଭାବରେ ନିଜର ତମାମ ଜୀବନକୁ ସେ ସମର୍ପିତ କରିଛନ୍ତି ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ। ମହାପ୍ରଭୁଙ୍କର ନିତ୍ୟ ସେବା କରି ନିତ୍ୟ ଆନନ୍ଦ ପ୍ରାପ୍ତ ମଧ୍ୟ ହୁଅନ୍ତି ଏବଂ ସେ ଆନନ୍ଦକୁ ସେ ସମଗ୍ର ଓଡ଼ିଶାରେ ମଧ୍ୟ ପରିବେଷଣ କରନ୍ତି। ସେଭଳି ବ୍ୟକ୍ତିତ୍ୱ ମଧ୍ୟ ବିରଳ ଆଜିକାଲି ସମୟରେ। ପତି ପତ୍ନୀ ଉଭୟ ମିଶି ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର କଥା। ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ମାନନୀୟ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ ମହୋଦୟଙ୍କୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।